କାଲି ରାତି ସାରା ବର୍ଷା ହେଇଛି ବୋଧେ, ଏବେ ବି ସକାଳୁ ବର୍ଷା ହେଇଛି। ଆମର ଗଛର ଅବସ୍ଥା ପୁରା, ଟମାଟୋ ଗଛ ସବୁ ତଳେ ଶୋଇଯାଇଛି, ଶୋଇଯାଇଥିଲା, ମୁଁ କେତେ ଉଠେଇ ଦେଇସିଲାଣି। ଆହୁରି ବର୍ଷା। କଦଳୀ ସବୁ ସଫା ହେଇଯାଇଛି ଏକାଥରେ। ଆଉ ଦେଖନ୍ତୁ ଟମାଟୋ ଗଛରେ ଟମାଟୋ, ଏ ଗଛଟା ପୁରା ତଳେ ଶୋଇଯାଇଥିଲା, ମୁଁ ତାକୁ ଆସିକି ଏବେ ଉଠେଇଲି। ଆଉ ସବୁ ଲଙ୍କା ଗଛ ବି। ବର୍ଷା ପାଗ ଯୋଗୁଁ ବହୁତ ଥଣ୍ଡା ଲାଗୁଛି। ଆଉ ଡେରିରେ ବି ଉଠିଲି, 8ଟାରେ ଆଜି ମୁଁ ଉଠିଲି। ଏମିତି ବି ସବୁଦିନ ମୁଁ 8ଟାରେ ଉଠେ। ଉଠିକି ସାଙ୍ଗେ ସାଙ୍ଗେ ଆସି ଘର ଝାଡ଼ୁ କରିଦେଇକି ତାପରେ ମୁଁ ଟିକେ ଭାତ ଆଉ ତରକାରୀ କରିଦେଲି, କାରଣ କଲ୍ୟାଣୀ ଯିବ ବ୍ୟାଙ୍କ, ନେଇକି ବି ପଳେଇବ। ଟିକେ ଯେଉଁଦିନ ସୁବିଧା ହୁଏ ମୁଁ କରିଦିଏ, ସବୁଦିନ କରିପାରେନି, ଯେଉଁଦିନ ସମୟ ମୋତେ ମିଳେ ମୁଁ କରିଦିଏ। ଏଠି ମୋର ଦହି ବାଇଗଣ ହେବ, ଆଉ ଏଠି ଏଇ ପରିବା ତରକାରୀ, ସେଠି ଦହି ବାଇଗଣ। ଏବେ ଆକୁ ପକେଇଦେବି। ଏଥିରେ ତ ହଳଦୀ ପଡ଼ିବନି, ଆଉ ଲୁଣ ପକେଇ ଦେଇକି ଆକୁ କଭର କରିଦେବି। ସବୁ ପ୍ରକାର ପରିବା ମିଶେଇ ମସଲା ଦେଇ ଗୋଟେ ତରକାରୀ କରିଦେଇଛି। ଦହି ବାଇଗଣ ଭାତ। ତାକୁ ଟିକେ ପାଣି ମାରିବାକୁ ବସିଛି, ବହୁତ ପାଣି ହେଇଗଲା। ଏପଟେ ମୋର ଚା ହେଇଯାଇଛି, ରୁଟି ଅଛି, ତାକୁ ତେଲ ଦେଇକି ସେକିବି। ପୋଗ ଆଜି ଉଠିଲା 9:30ରେ, ଆଉ ସାର୍ ବସିକି ଏଇନା ଦେଖୁଛନ୍ତି ଟିଭି। ମୁଁ ଟିକେ ସାଉଣ୍ଡ କମ୍ କରିଦେଇଛି, କାରଣ ଗୀତ ଦେଉଛି ବୋଲି। ପୋଗର ଖାଦ୍ୟ ବି ହେଇସାରିଛି, ଦାନ୍ତ ଘଷି ସାରିଛି ପୋଗ, ତାର ଖାଦ୍ୟ ହେଇସାରିଛି, ସେ ଏବେ ଖାଇବ। ମୋର ଏପଟେ ଚାଏ, ରୁଟିରେ ଟିକେ ତେଲ ଦେଇକି ମୁଁ ତାକୁ ସେକି ଦେଇଛି। ଚାଏ ବି ହେଇଗଲାଣି। କ୍ଷୀରବାଲା କ୍ଷୀର ଦେଇଗଲେ, କ୍ଷୀର ବସିଛି। ଆଜି ପାଗ ବହୁତ ଖରାପ, ସକାଳୁ ରାତି ସାରା ବର୍ଷା। ଏଠି ପୋଗ ଗାଧେଇବ ବୋଲି ନିଜେ ନିଜେ ଟବ୍ ବାହାର କରିଦେଇଛି। ଖଟ ତଳେ ଟବ୍ ରଖା ହେଇଥିଲା, ତାକୁ ବାହାର କରିକି ଆଜି କିନ୍ତୁ ଗାଧେଇବନି, ଥଣ୍ଡା ପାଗ। ଆଜି ସେ ବାଥରୁମରେ ଗିଜର ପାଣି ଗାଧେଇବ ଆଜି ନା ପୋଗ? ଗଙ୍ଗୁରାମ ଠିଆ ହେଇଛନ୍ତି, ହେଇତ ଗଙ୍ଗୁରାମ ଗଙ୍ଗା ହେଇକି ନଙ୍ଗୁ ବାୟା। ବର୍ତ୍ତମାନ କଲରା ଆଉ ଆଳୁ ଭାଜିବି। ସକାଳୁ ତ ତରକାରୀ ଦହି ବାଇଗଣ ସବୁ କରିଦେଇଛି। ଏଟା ଦହି ବାଇଗଣ। ପୋଗ ନିଜେ ନିଜେ ଜୋତା ପିନ୍ଧିକି ଆସିଛି, ଓଲଟା ଜୋତା ଦେଖ, ଗୋଟେ ଗୋଡ଼ରେ ଓଲଟା ଜୋତା ପିନ୍ଧିକି ଆସିଛି। ପୋଗ ଘର ଭିତରେ ଜୋତା ପିନ୍ଧନ୍ତି ନାହିଁ, ବାହାରେ ରଖିଦିଅ ଜୋତା, ଯା। ଏଇଟା ବାହାର ଜୋତାଟା ବାହାରେ ରଖିଦିଅ, ଘର ଭିତରେ ଜୋତା ପିନ୍ଧନ୍ତି ନାହିଁ, ବାହାର ଜୋତା ଘର ଭିତରେ ପିନ୍ଧନ୍ତି ନାହିଁ, ଯା ରଖିଦିଅ, ଯାଅ। ଖୋଲିଦିଅ। ଏବେ ବର୍ଷା ହଉନି, କିନ୍ତୁ ପାଗ ବହୁତ ଖରାପ, ଟିପେ ଟିପେ ବର୍ଷା। ପୋଗର ଏଇନା ହାପି ବାର୍ଥଡେ କୋଉଦିନ ହବ ତମ ହାପି ବାର୍ଥଡେ ପୋଗ? ପୋଗ ଫୁଲ ଫୁଟେଇକି ଦେଲା, ଉଠେଇ ଦଉଛି ନିଜେ ନିଜେ, କେତେ ସୁନା ପିଲାଟେ। ଚାଲ ଘରକୁ ଯିବା, ଭାତ ଖାଇବା ଚାଲ। ଖେଚୁଡ଼ି, ଆରେ ପୁଣି କ'ଣ ପକେଇଦେଲ? ନାଇଁ ଫୁଲ ପକାନ୍ତିନି, ଉଠେଇ ଦିଅ ସୁନା ପିଲା। ଚାଲ। ପୋଗର ଖେଚୁଡ଼ି ଥଣ୍ଡା ହେଇଗଲାଣି ନା ଦେଖିବା, ଆଉ ଟିକେ ଥଣ୍ଡା, ଗରମ ଅଛି, ଖୋଲା ଥାଉ, ଥଣ୍ଡା ହେଇଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ଏଠି ପୁରା ଭଲରେ ଅଛୁ। ଆଜି ପୁରା ବର୍ଷା ହେଉଛି। ପୋଗ ଟିକେ କହିଦିଅ, ଆଜି ଆମର ଏଠି ପୁରା ବର୍ଷା। ଆଉ ଆମର ରୋଷେଇ ସବୁ ସରିଗଲାଣି, ପୋଗ ଏବେ ଖାଇବ।
ପୋଗ, ତମେ ଏଇନା ଖେଚୁଡ଼ି ଖାଇବ ନା? ପୋଗର ଆପି ପୋଗର ଦିଦି ମାନେ ଭଉଣୀ, ବଡ଼ ଭଉଣୀ ନାହାନ୍ତି, ତା ମାମୁଁ ବି ନାହାନ୍ତି, ସେମାନେ ସବୁ ଝାରସୁଗୁଡ଼ା ଯାଇଛନ୍ତି। ସେଇଥିପାଇଁ ପୋଗର ଟିକେ ଖେଳିବାରେ ମୁସ୍କିଲ ହେଇପଡ଼ୁଛି ନା ପୋଗ? ତାକୁ ବୋର୍ ଲାଗୁଛି ଟିକେ ଏକୁଟିଆ, ଆଉ କ'ଣ କରିବ? ଟିଭି ଦେଖୁଛି, ଖେଳୁଛି ବଲ୍ରେ ନା ପୋଗ? ଆପି କାଇଁ? ଆପି ହାଇ କରିଦो, ହାଇ ହାଇ କରିଦो। ପୋଗ ଏପର୍ଯ୍ୟନ୍ତ ଟିକେ କାହିଁକି ଭଲିକି କଥା କହିପାରୁନି। ଦେଖ ମାଇଲା ସେ। ଏଇନା ଫୋନ୍ଟା। ସମୟ ଏବେ 1:30 ହେଇଗଲାଣି। ଆମେ ଯାଉଛୁ, ଆମେ ଖାଇବୁ। ପୋଗ ଖାଇସାରିଲାଣି, ପୋଗ ଖାଇକି ଟିଭି ଦେଖୁଛି। ପୋଗ ଏଠି ଖାଇସାରିକି ବସିକି ଟିଭି ଦେଖୁଛନ୍ତି। ଏଇ ତାର ସାଉଣ୍ଡ ମୁଁ ଟିକେ କମ୍ କରିଦେଇଛି, କାରଣ ଗୀତ କପିରାଇଟ୍ ହେଇଯିବ ବୋଲି। ଆମର ଖିଆପିଆ ସରିଗଲା। ଗ୍ୟାସ୍ ଚୁଲା ସଫା କରିନି, ଖାଲି ଅଳ୍ପ ଟିକେ ଏମିତି ପୋଛି ଆଣିକି ବାସନ ସବୁ ପକାଇ ଦେଇଛି। ଆଉ ପାଣିରେ ଭେଦେଇ ଦେବି। ଭେଦେଇଲା ପରେ କିଛି ପକାଇଦେବି ଡିସୱାସରରେ, ଆଉ କିଛି ହାତରେ ମାଜିବି। ଏବେ ମୁଁ ଟିକେ ରେଷ୍ଟ କରିବି। ଶୀତ ବି ଆଜି ବହୁତ ହେଉଛି, ଆଜି ଥଣ୍ଡା ବହୁତ ଆଉ ଅନ୍ଧାର ବି। ଲାଇଟ୍ ଲଗେଇ ଦେଇକି ଫ୍ୟାନ୍ ବନ୍ଦ କରିଦେବା। ମୁଁ ଏବେ ଟିକେ ସିଲେଇ କରିବି। ବର୍ତ୍ତମାନ ସମୟ 5:30, 5:25। ମୋର ସବୁ କାମ ସରିଗଲା। ପୋଗ ଶୋଇଛି ଉପରେ, ଆସିଲେ ସନ୍ଧ୍ୟା ଦିଆଯିବ। 6ଟା ବେଳେ ଆମେ ସନ୍ଧ୍ୟା ଦେଉଛୁ। ଆଉ ରୋଷେଇ ଘର କାମ ବି ଶେଷ, ସବୁ କ୍ଲିନ୍ କରିଦେଲି। ଆଜିକାର ଭିଡ଼ିଓ ଏଥିରେ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭଲ ନ ଲାଗିଲେ ବି ମୋ ଭିଡ଼ିଓଟିକୁ ଚଲେଇକି ରଖିଦେବେ।